ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବିଜେଡି କିଭଳି ଭାବରେ ପ୍ରଚାର କରୁଛି ତାର ଚିତ୍ର ଆମେ ଦେଖିଲୁ। ଯଦି ଆମେ କହିବା ଅନ୍ୟ ଦଳ ବିଜେପି ଏବଂ କଂଗ୍ରେସ ସେ ପ୍ରଚାର ଫାଇଟ୍ରେ କେତେ ଦୂର ଆଗେଇଛନ୍ତି, ବିଶେଷ କରି କଂଗ୍ରେସ କ'ଣ ରଣନୀତି ଆପଣାଇଛି ଝାରସୁଗୁଡ଼ା ଉପନିର୍ବାଚନରେ ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ଯଦି ଆମେ କହିପାରିବା ଝାରସୁଗୁଡ଼ା ଉପନିର୍ବାଚନ ଯେଉଁ ଅନୁଷ୍ଠିତ ହେଇଛି, ଏଇ ଝାରସୁଗୁଡ଼ା ଉପନିର୍ବାଚନ ଯେଉଁ ତିନି ଦଳର ପ୍ରାର୍ଥୀ ରହିଛନ୍ତି, ସେ ତିନି ଦଳର ପ୍ରାର୍ଥୀ ହେଉଛନ୍ତି ନବାଗତ ଏବଂ ଯୁବ। ତେବେ ନିହାତି ଭାବରେ ଯଦି ଆମେ କହିବା, କଂଗ୍ରେସର ପ୍ରାର୍ଥୀ ଯିଏ ତରୁଣ ପାଣ୍ଡେ ରହିଛନ୍ତି, ତାଙ୍କ ବାପା ରହିଥିଲେ, ତିନି ତିନି ଥର ବିଧାୟକ ରହିଥିଲେ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ। ତାଙ୍କରି ପୁଅକୁ ଟିକେଟ୍ ଦେଇଛି ଦଳ, ଭରସା ମଧ୍ୟ କରିଛି। ତେବେ ସିଏ ମଧ୍ୟ ଯୁବ। ତେବେ ଯୁବ ଚେହେରା ଆସିବ, କଂଗ୍ରେସ ଦଳକୁ ଆଗେଇ ନେବ। ଯେଉଁଭଳି ଭାବରେ ଗଡ଼ ଥିଲା କଂଗ୍ରେସର, ଗଡ଼କୁ କୁହାଯାଉଥିଲା ଝାରସୁଗୁଡ଼ାକୁ, ସେଇ କଂଗ୍ରେସର ଗଡ଼କୁ ପୁଣି ଆଉଥରେ କଂଗ୍ରେସ ଫେରି ପାଇବ ବୋଲି ଆଶା କରାଯାଉଛି। ଏବଂ ଯଦି ଆମେ କହିପାରିବା କି ଗତକାଲି ଯେଉଁଭଳି ଭାବରେ ଗୋଟେ କଂଗ୍ରେସର ବରିଷ୍ଠ ନେତା ତଥା 2019ର ଯିଏ ରହିଥିଲେ, କଂଗ୍ରେସର ପ୍ରାର୍ଥୀ ରହିଥିଲେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ, ସେ ଗତକାଲି ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗଦାନ କରିଥିଲେ। ତେବେ ବର୍ତ୍ତମାନ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଯିଏ ଏସ୍ଟିର ଓଡ଼ିଶା ଚେୟାରମ୍ୟାନ୍ ଯିଏ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ଭୁଜବଳ ମାଝୀ, ସେ ଆସିବେ ଏବଂ ସେ ତାଙ୍କ ବିଷୟରେ ନିହାତି ଭାବରେ କିଛି ସୂଚନା ଦେବେ। ଅନ୍ୟ ପକ୍ଷରେ ଯଦି ଆପଣ କହିଲେ ଯେଉଁଭଳି ଭାବରେ ବିଜେପିର ଆମର କ'ଣ ଆଜି ରହିଥିଲା, ଆଜି ସକାଳୁ ଯେଉଁଭଳି ଭାବରେ ପାହାଡ଼େଶ୍ୱର ମନ୍ଦିରରେ ଟଙ୍କଧର ତ୍ରିପାଠୀ ଯାଇଥିଲେ ଏବଂ ସେନ ଶୈବପୀଠ ଥିଲା, ସେ ଶୈବପୀଠରେ ଯାଇ ଦର୍ଶନ କରିଥିଲେ ଏବଂ ଯେଉଁ ପାହାଡ଼ି ମନ୍ଦିର ଅଞ୍ଚଳରେ ଯେଉଁ ୱାର୍ଡ଼ ଅଛି 16 ନମ୍ବର ଏବଂ 14 ନମ୍ବର, ସେଇ ୱାର୍ଡ଼କୁ ପରିଦର୍ଶନ କରିଥିଲେ, ଲୋକଙ୍କୁ ଘରକୁ ଯାଇଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲେ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଅଛି ତାକୁ ବତେଇଥିଲେ। ଏବଂ ଅନ୍ୟପକ୍ଷେ ଦେଖିବାକୁ ଗଲେ ଏବେ ଧୀରେ ଧୀରେ କରି ପ୍ରଚାର ସରଗରମ ହେଉଛି। ଯେଉଁଭଳି ଭାବରେ କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ନିଜ ନିଜ ରଣନୀତି ଆପଣାଉଛନ୍ତି, କିଏ ଘରକୁ ଘର ଯାଇ
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ନିଜ ନିଜ ଏଜେଣ୍ଡା ନେଇ ସବୁ ଦଳର ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମେ 10ରେ ଅସଲ ଫାଇଟ୍ ପୂର୍ବରୁ ପ୍ରଚାର ମଇଦାନରେ ମଧ୍ୟ ସବୁ ଦଳର ତରଫରୁ ଜୋରଦାର ଫାଇଟ୍ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣ।